ଆଜି ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ଯାଜପୁର ରସୁଲପୁର ବ୍ଲକ ସିଙ୍ଗାପୁର ସ୍ଥିତ ଐତିହାସିକ ପ୍ରଭୁ ନାରାୟଣ ଗୋସେଇଁଙ୍କ ସ୍ଥଳ ବିଜେଯାତ୍ରା ଆରମ୍ଭ ହୋଇଛି। ଏହି ଯାତ୍ରା 3 ଦିନ ଧରି ଅନୁଷ୍ଠିତ ହେବା ସହିତ ଜଳାଶାୟୀ ପ୍ରଭୁ ନାରାୟଣ ଗୋସେଇଁଙ୍କ ପାରମ୍ପରିକ ସ୍ଥଳାସନ ବିଜେ ହୋଇଯାଇଛି। ଏଥିରେ ବିଭିନ୍ନ ସ୍ଥାନରୁ ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ପ୍ରଭୁ ଦର୍ଶନ ଦେବା ସହିତ 3 ଦିନ ଧରି ଲୀଳାଖେଳା ଆରମ୍ଭ କରନ୍ତି। ଯାତ୍ରାସ୍ଥଳରେ ଆଇନ ଶୃଙ୍ଖଳା ପରିସ୍ଥିତି, ଶୃଙ୍ଖଳିତ ଦର୍ଶନ ଆଦିକୁ ଗୁରୁତ୍ୱ ଦିଆଯାଇଛି। ଏହି ଅବସରରେ ଯାତ୍ରା କମିଟି ସଭାପତି ତଥା ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ, ମଧୁପୁର ଗଡ଼ ରାଣୀମା ଅପର୍ଣ୍ଣାଧୀର ନରେନ୍ଦ୍ର ସିଂଙ୍କ ସମେତ ରାଜ ପରିବାର ଏବଂ ପରିଚାଳନା କମିଟି କାର୍ଯ୍ୟକାରୀ ସଭାପତି ଭୀଷ୍ମ ପ୍ରସାଦ ରଥ, ଗଡ଼ମଧୁପୁର ସରପଞ୍ଚ ରବୀନ୍ଦ୍ରନାଥ ଯୋଗ ଦେଇଛନ୍ତି। ବର୍ଷ ତମାମ ପ୍ରଭୁ ମଧୁତୀର୍ଥ ପୁଷ୍କରିଣୀର ଗଭୀର ଜଳ ମଧ୍ୟରେ ଶୟନ କରନ୍ତି। ବର୍ଷକୁ ଥରେ ଜଳରୁ ବାହାରି ଭକ୍ତମାନଙ୍କୁ ଦର୍ଶନ ଦେଇ ପୁଣି ଜଳାଶାୟୀ ହୁଅନ୍ତି। ଜଳରୁ ବାହାରି ପାରମ୍ପରିକ ରୀତି ଅନୁସାରେ ପୂଜିତ ହେବା ପରେ ପୁଣି ଥରେ ଜଳ ମଧ୍ୟକୁ ବାହୁଡ଼ି ଯିବାର ଦେଖାଯାଇଥାଏ। ଏହି ପର୍ବରେ ଠାକୁରଙ୍କର ବିଭିନ୍ନ ବେଶ, ପହଣ୍ଡି ଯାତ୍ରା, ଜଳକ୍ରୀଡ଼ା, ଯାଗଯଜ୍ଞ, ସମୂହ ବ୍ରତୋପନୟନ ଆଦି କାର୍ଯ୍ୟରେ ବିଭିନ୍ନ ସ୍ଥାନରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ବିଗତ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିପାରିନଥିଲେ। କେବଳ ବିଧି ରକ୍ଷାରେ ପ୍ରଭୁ ଜଳାଶୟରୁ ବାହାରି ମନ୍ଦିର ପ୍ରବେଶ କରିଥିଲେ ଏବଂ 3 ଦିନ ଧରି ମନ୍ଦିରରେ ନୀତିକାନ୍ତ ସାରି ପୁଣି ମଧୁତୀର୍ଥ ଜଳାଶୟରେ ଜଳାଶୟନ କରୁଥିଲେ। ଏଥିପାଇଁ ଶ୍ରଦ୍ଧାଳୁମାନଙ୍କ ଭକ୍ତାବେଗକୁ ବାଧା ସୃଷ୍ଟି କରୁଥିଲା। ମାତ୍ର ଚଳିତ ବର୍ଷ ଏହି ଯାତ୍ରା ଧୁମଧାମରେ ପାଳିତ ହେବା ନେଇ ଜଣାପଡ଼ିଛି। ଧର୍ମଶାଳାରୁ ଅଂଶୁମାନ ରଥଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।